Hello friends, welcome back to my channel Village View. ତ ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଏକଦମ ସାତ୍ତ୍ୱିକ ପୋଟଳ ଆଳୁ ରସା, ବିନା ପିଆଜ ରସୁଣର। ଆପଣମାନେ ଏଇଟା କୌଣସି ପୂଜା ପର୍ବରେ ବି ଖାଇପାରିବେ, ପ୍ରସାଦ ଭାବେ ବି ଭୋଗ ଭଗବାନ ପାଖରେ ଲଗାଇ ପାରିବେ। ତ ଚାଲନ୍ତୁ ଆମେ ଏହାର ପ୍ରୋସେସ୍ ଦେଖିବା। ଏଥିପାଇଁ ମୁଁ ପୋଟଳ, ଆଳୁ, ଟମାଟୋ, ଗୋଟେ ଗୋଟେ ଇଞ୍ଚ ଅଦା ମୁଁ ଭଲସେ ଗ୍ରେଟେଡ଼ କରି ରଖିଛି। ଆଳୁ ପୋଟଳକୁ ଧୋଇକି ଭଲସେ କାଟିକି ରଖିଛି। ତ ଚାଲନ୍ତୁ ଏବେ ପ୍ରିପାରେସନ୍ ଦେଖିବା। ମୁଁ ଏବେ କଡ଼େଇ ଗରମ କରି ସେଥିରେ ଅଳ୍ପ ତେଲ ନେଇ ପୋଟଳଟିକୁ ଫାଷ୍ଟ ଭାଜିବି। ପୋଟଳ ପାଇଁ ଟିକେ ବେଶୀ ତେଲ ଦରକାର ଥାଏ, ଯେହେତୁ ତା ପାଣି ମରିଗଲା ପରେ ଯାଇ ସେଇଟା ଟେଷ୍ଟ ଆସେ, ତ ସେଥିପାଇଁ ଟିକେ ବେଶୀ ତେଲ ୟୁଜ୍ କରିବେ। ତ ପୋଟଳ ଗୁଡ଼ିକୁ ଆମେ ଏମିତି ଭାଜି ନେବା। ତ ଭଲସେ ଭାଜିବା, ଏକଦମ ଲାଲ କରି ଫ୍ରାଏ କରିବା, ଡିପ୍ ଫ୍ରାଏ ଏକଦମ। ପୋଟଳ ଫ୍ରାଏ ହେବା ହେଉଛି ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ପୋଟଳ ଭଲସେ ଫ୍ରାଏ ନ ହେବ, ଏ ତରକାରୀର ଟେଷ୍ଟ ବିଲକୁଲ ବି ଆସିବ ନାହିଁ। ଯେମିତି ମନ୍ଦିରରେ ପୋଟଳ ଆଳୁ ରସା ହୁଏ, ଠିକ୍ ସେଇ ଟାଇପ୍ର ଏ ପୋଟଳର ତରକାରୀ। ଦେଖନ୍ତୁ, ମୁଁ ପୋଟଳଟିକୁ ଭଲସେ ଖେଳେଇ ଖେଳେଇ ଭାଜି ନେଉଛି। ଏକଦମ ଲାଲ ହେବା ଯାଏ ମୁଁ ତାକୁ ଭାଜିବି। ତ ପୋଟଳ ଭାଜିବା ଭିତରେ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି କମେଣ୍ଟ ବି ମଧ୍ୟ କରୁନାହାନ୍ତି। ମୁଁ ଆପଣମାନଙ୍କ କମେଣ୍ଟର ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ରେଡ଼ି ଅଛି। ତ ଆପଣମାନେ ନିହାତି ନିହାତି କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ ପ୍ଲିଜ୍ ସାଙ୍ଗମାନେ। ମୋର ଆପଣଙ୍କ ଉପରେ ବହୁତ ବିଶ୍ୱାସ, ଆପଣମାନେ ନିହାତି ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ମୋର ପୋଟଳ ଭଜାଟି ହେଇଯାଇଥିଲା ଭିତରେ, ତ ମୁଁ ସେଥିପାଇଁ ସେଥିରେ ଆଳୁ ପକାଇଛି। ଆଳୁକୁ ଆମେ ଭାଜିବା। ମୁଁ ସବୁବେଳେ ଆଳୁକୁ ଘୋଡ଼େଇ ଘୋଡ଼େଇ ଭାଜେ, ଆପଣମାନେ ଜାଣିଥିବେ। ତ 2-3 ମିନିଟ୍ ପରେ ମୁଁ ପୁଣି ଢଙ୍କଣ କାଢ଼ିକି ଗୋଳେଇ ଦେଲି ପୁଣି ଥରେ, ଯେମିତି ଆଳୁଟା ସବୁ ସାଇଡ଼୍ରୁ ଭାଜି ହେଇଯାଉ। ତା ଭିତରେ ଆମେ ମସଲାଟି ବନେଇ ନେବା। ଏଥିପାଇଁ ମସଲାରେ ମୁଁ ନେଇଛି ଡାଲଚିନି ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ, ଏବେ ମୁଁ ନେଉଛି ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଆଉ ଗରମ ମସଲା 1 ଚାମଚ ନେଇଛି, ଆଉ ଏବେ କାଶ୍ମୀର ଲାଲ ମିର୍ଚି 1 ଚାମଚ ନେଇଛି। ଏଇଟା ରାଗ ହେବନି, ସେଥିପାଇଁ ଟିକେ ମୁଁ ବେଶୀ ମାତ୍ରାରେ ନେଇଛି। ତ ଏସବୁକୁ ଆମେ ଏବେ ଟିକେ ପାଣିରେ ଗୋଳେଇ ଦେବା। ତ ଏଠି ଗୋଟେ କପ୍, ଛୋଟିଆ କପ୍ରେ ନେଇଥିଲି, ସେଥିପାଇଁ ମୋତେ ଟିକେ କଷ୍ଟ ହେଉଥିଲା। ତ ମୁଁ କ୍ୟାମେରାଟା ଛାଡ଼ି ଦୁଇ ହାତରେ ଭଲସେ ଗୋଳେଇ ଆପଣମାନଙ୍କୁ ଦେଖେଇଲି। ତ ଆଳୁ ଏପଟରେ ମୋର ଭଲ ଭାବରେ ପୁରା ଫ୍ରାଏ ହେଇଯାଇଛି। ତ ଆଳୁ ଗୁଡ଼ାକୁ କାଢ଼ି ନେବା, ତାପରେ ଆମେ ମସଲା କଷିବା। ଏବେ ମୁଁ ସେଥିରେ ଗୋଟା ମରିଚ ଆଉ 2ଟା ଗୁଜୁରାତି ଦେଇଛି। ଏଠି ତେଲରେ ପକାଇବା ନିହାତି ଆବଶ୍ୟକ। ଆଉ ତେଜପତ୍ର, ଯେଉଁମାନଙ୍କୁ ତେଜପତ୍ର ପସନ୍ଦ ନୁହେଁ କିଛି ଲୋକଙ୍କୁ, ସେମାନେ ପ୍ଲିଜ୍ ସ୍କିପ୍ କରିଦେବେ, କାହିଁକିନା ଆପଣମାନଙ୍କର ପସନ୍ଦ ହିସାବରେ ଖାଇବା ଦରକାର। ଏବେ ମୁଁ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିଛି। ପଞ୍ଚ ଫୁଟଣ ଫୁଟିଯିବା ପରେ ଆମେ ଏବେ ସେଥିରେ ମସଲା ଦେବା। ଠିକ୍ ଏଇ ଟାଇମ୍ରେ ଗ୍ୟାସ୍ଟିକୁ ପ୍ଲିଜ୍ ଲୋ ମିଡ଼ିୟମ୍ ରଖନ୍ତୁ, ଯେହେତୁ ପଞ୍ଚ ଫୁଟଣ ଫୁଟି ସାରିଛି ଆଉ ଆମେ ଏଥିରେ ଶୁଖିଲା ମସଲା ୟୁଜ୍ କରୁଛନ୍ତି, ତ ସେଥିପାଇଁ ଆମେ ଏବେ ଲୋ ମିଡ଼ିୟମ୍ରେ ରଖିବା। ଫାଷ୍ଟ ମୁଁ ଅଦାଟାକୁ ଟିକେ ପକାଇ ସଟେ କରି ନେଇଥିଲି, ତାପରେ ମୁଁ ସେଥିରେ ମସଲା ଦେଲି, କାହିଁକିନା ଲାଗିଲା କି ପୋଡ଼ିଯିବ କରିକି ମସଲା। ତ ମୁଁ ଏବେ ସେଥିରେ ହଳଦୀ ଗୁଣ୍ଡ ଦେଲି 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏସବୁକୁ ଆମେ ଏବେ ମିଶାଇ ନେବା, ମସଲା କଷିବା। ଏଇଟା ଏକଦମ ଝଟପଟ ବନିଯାଏ, ଏଥିରେ କୌଣସି ବି କଷ୍ଟ କରିବାକୁ ପଡ଼ିବନି କି ଆପଣଙ୍କୁ ବହୁତ ସମୟ ବି ଲାଗିବନି, ଏକଦମ ଝଟପଟ ରେଡ଼ି ହେଇଯାଏ। 3 ମିନିଟ୍ ଖଣ୍ଡ ମସଲା କଷିବା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିଛି। ଟମାଟୋକୁ ଏକଦମ ଛୋଟ ଛୋଟ କରି କାଟି ନେଇଥିଲି। ଆଉ ମୁଁ ଏଥିରେ ଗୋଟେ ଟମାଟୋ ୟୁଜ୍ କରିଛି। ତ ଏବେ ଦେଖନ୍ତୁ, ମୋର ପୁଣି ଆଉ 2-3 ମିନିଟ୍ ମସଲାକୁ କଷିଥିଲି, ତାପରେ ପୋଟଳ ଆଉ ଆଳୁକୁ ମିଶାଇକି ସେଥିରେ ଛାଡ଼ି ଦେଇଥିଲି କଷିବା ପାଇଁ। ତାପରେ ଆମେ ସେଥିରେ ଏବେ ଆଉ ଏଥିରେ କୌଣସି ବି ପ୍ରୋସେସ୍ ନାହିଁ, ଠିକ୍ ସାଧା ସିଧା ପରି ଆପଣମାନେ ସମସ୍ତେ କରିପାରିବେ ଚାହିଁଲେ ଏଇ ଜିନିଷଟିକୁ ଘରେ, ଏକଦମ ମନ୍ଦିର ଭଳି ଟେଷ୍ଟ। ମୁଁ ଭାବୁଛି ଆପଣମାନଙ୍କୁ ଏଇ ଉପାୟଟା ସହଜ ଲାଗିଥିବ ଆଉ ସୁବିଧା ଲାଗିଥିବ। ଏଥିରେ କୌଣସି ଝଟପଟ ନାହିଁ, କୌଣସି ଝିନଝଟ ନାହିଁ, ଆଉ ବାସ୍ ଚାହିଁଲେ ହେଇଗଲା ସଙ୍ଗେ ସଙ୍ଗେ। ରୋଷେଇ କରିବାଟା କୌଣସି ବଡ଼ କଥା ନୁହେଁ।
ତ ଦେଖନ୍ତୁ, ମୋର ଏବେ ତରକାରୀଟା ଫୁଟି ଆସିଲାଣି। ଦେଖୁଛି ଆଳୁଟା ସିଝି ଯାଇଛି କି ନାହିଁ। ଆଳୁଟା ଆମର ହାଫ୍ ବଏଲ୍ ହେଇଯାଇଥାଏ ଫ୍ରାଏ ଟାଇମ୍ରେ, ଆଉ ହାଫ୍ ବଏଲ୍ ଏଇ ତରକାରୀ ଫୁଟିବା ସମୟରେ ହେଇଯିବ। ତ ଆଉ 5 ମିନିଟ୍ ଫୁଟେଇ ସାରିବା ପରେ ମୁଁ ସେଥିରେ ଟିକେ ଗରମ ମସଲା ଦେଇଛି। ହଁ ସାଙ୍ଗମାନେ, ମୁଁ ଟିକେ ଝୋଳ ରଖିଛି ଅଧିକ, କାହିଁକିନା ମୋତେ ଗରମ ଭାତ ସହିତ ଖାଇବାର ଥିଲା। ତ ଆପଣମାନେ ଚାହିଁଲେ ଏକଦମ ଶୁଖା କରିପାରିବେ। ଦେଖନ୍ତୁ ଆର ଟେକ୍ସଚର୍ ଆଉ କେତେ ସୁନ୍ଦର ଦେଖାଯାଉଛି। I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।